କରୁଥିବେ ସେମାନଙ୍କୁ ଦରକାର।
ସହଯୋଗ କରିବା ଆସିଛନ୍। ଏ ଖାକି ବର୍ଦ୍ଦି କାହାର ପାଇଁ ପିନ୍ଧିଛନ୍ ଆପଣ? ଲୋକ ଶୋଷଣ କରିବା ପାଇଁ ନା ସହଯୋଗ କରିବା ପାଇଁ?
ଡାକିଦେବେ, ବ୍ୟସ୍ତ ହବାନି।
ବହୁତ ଦୁଃଖଦ ଘଟଣା ଗୋଟେ ଆଜି ଘଟିଛି, ଯେଉଁଟାକି ବର୍ଣ୍ଣନା କରିହେବନି। ଛୋଟ ଛୋଟ ପିଲା ଯେଉଁ ମୁଁ ନିଜକୁ ବି ମୋତେ ବି ମୁଁ କାନ୍ଦ ସମ୍ଭାଳି ପାରିଲିନି, ମୋତେ ବି ବହୁତ କଷ୍ଟ ହେଲା ଛୁଆମାନଙ୍କ ମୁହଁ ଦେଖିକି। କିନ୍ତୁ ଯଦି ହେଇଛି ଦୈବ ଦୁର୍ବିପାକ, କିନ୍ତୁ ଦୁଃଖ ଲାଗୁଛି ଯେଉଁ ଆଜି ଗାଁବାସୀମାନେ କହୁଛନ୍ତି ଯେ ପୋଲିସ ବାଲା କୋଅପରେଟ୍ କଲେନି, ଏଇଟା ନିଶ୍ଚୟ ବହୁତ ଦୁଃଖଦ ବିଷୟ ଯେ ରାତିରେ ପେଟ୍ରୋଲିଂ ସେମାନେ କରୁଛନ୍ତି, କିନ୍ତୁ ପେଟ୍ରୋଲିଂ କରିବା ଅର୍ଥଟା କ'ଣ? ପେଟ୍ରୋଲିଂ କରିବାର ଅର୍ଥ ହେଉଛି ଯେ ଆପଣମାନେ ଯେତେବେଳେ ଦେଖିବେ କୌଣସି ଲୋକ, କୌଣସି ଜନସାଧାରଣ କିଛି ଅସୁବିଧାରେ ପଡ଼ିଛି, ତାକୁ ଆପଣ ସାହାଯ୍ୟ କରିବେ। କିନ୍ତୁ ଦୁଃଖର ବିଷୟ ଯେ ସେଇଟା ସେମାନେ କରିନାହାନ୍ତି। ତାପରେ ଯାହା ବି ହଉ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ବବି ଭାଇ ଆଜି ଆସିଥିଲେ, ଆମର ଅର୍ଗାନାଇଜିଂ ସେକ୍ରେଟାରୀ ବବି ଭାଇ ତଥା ଆମର ଯିଏ ମୟୁରଭଞ୍ଜର ପର୍ଯ୍ୟବେକ୍ଷକ ଅଛନ୍ତି ବବି ଭାଇ, ସେ ଆଜି ଆସିଥିଲେ। ସେ ଯାହା ଅନୁକମ୍ପା ତାଙ୍କର ଦଳ ତରଫରୁ ତାଙ୍କୁ ଦିଆହେଲା। କିନ୍ତୁ ବବି ଭାଇ ବି ଗୋଟେ ଜିନିଷ, ମୁଁ ଯେଉଁ ପୋଲିସ ବାଲା କଥା ଏଇଠି କହୁଥିଲେ ମଉସା ଆମର, ସେ ଗୋଟେ କଥା କମିଟମେଣ୍ଟ କରିଛନ୍ତି, ଏସ୍ପିଙ୍କ ସାଙ୍ଗରେ କଥା ହେଇଛନ୍ତି, ଶୀଘ୍ର ଅତି ଶୀଘ୍ର ବିଶୋଇ ଥାନା ଉପରେ ଆକ୍ସନ୍ ନିଆଯିବ, ଅତି ଶୀଘ୍ର ଆକ୍ସନ୍ ନିଆଯିବ ଏଇଟା।
ମୟୁରଭଞ୍ଜ ଜିଲ୍ଲା ବିଶୋଇ ଥାନା ଅନ୍ତର୍ଗତ ଭୋଳବେଡ଼ା ଗ୍ରାମରେ ଗତକାଲି ରାତି ସମୟରେ ଲଗାଣ ବର୍ଷା କାରଣରୁ ଗୋଟିଏ ଘରର କାନ୍ଥ ଭୁଶୁଡି ପଡ଼ିବାରୁ 2 ଜଣ ନାବାଳିକା ଝିଅଙ୍କର ମୃତ୍ୟୁ ହୋଇଥିଲା। ତେବେ ଏହି ଘଟଣାରେ ପୁଲିସ ଅସହଯୋଗ କରିଥିବା ଅଭିଯୋଗ କରି ଭୋଳବେଡ଼ା ଗ୍ରାମବାସୀମାନେ ଦୀର୍ଘ ସମୟ ଧରି ରାସ୍ତାରୋକ କରିଥିଲେ।
ଧରନ୍ତୁ।
ସୂଚନାଯୋଗ୍ୟ ଯେ ଗତକାଲି ପ୍ରାୟ ରାତି 2:30 ସମୟରେ 50 ନମ୍ବର ରାଜ୍ୟ ରାଜପଥ କଡ଼ରେ ଥିବା ଭୋଳାବେଡ଼ା ଗ୍ରାମର ଗୋଟିଏ କଚା ଘରର କାନ୍ଥ ଭୁଶୁଡି ପଡ଼ିବାରୁ ଅନିଲ ଗିରିଙ୍କର 2 ଜଣ ଶିଶୁକନ୍ୟା 12 ବର୍ଷିୟା ସୁଇଟି ଗିରି ଓ 5 ବର୍ଷିୟା ନିହାରିକା ଗିରି କାନ୍ଥ ତଳେ ଚାପି ହୋଇ ରହିଯାଇଥିଲେ। ପରେ ଗ୍ରାମବାସୀମାନଙ୍କ ସହାୟତାରେ 2 ଜଣ ନାବାଳିକାଙ୍କୁ କାନ୍ଥ ତଳୁ ଉଦ୍ଧାର କରାଯାଇ ସେମାନଙ୍କୁ ଡାକ୍ତରଖାନା ନେବା ପାଇଁ ପ୍ରୟାସ କରାଯାଉଥିଲା। ମାତ୍ର ରାତି ଅଧିକ ହୋଇଥିବାରୁ ଗାଡ଼ି ବ୍ୟବସ୍ଥା କରିବାରେ ଲୋକମାନେ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ତେବେ ଠିକ୍ ଏହି ସମୟରେ ରାତ୍ରିକାଳୀନ ପେଟ୍ରୋଲିଂ ନିମନ୍ତେ ପୋଲିସ ବାହାରିଥିବା ବେଳେ ପେଟ୍ରୋଲିଂ ଗାଡ଼ିଟି ଉକ୍ତ ଘର ସମ୍ମୁଖ ଦେଇ ଯାଉଥିଲା। ଫଳରେ ସେଠାକାର ଲୋକମାନେ ନାବାଳିକାମାନଙ୍କୁ ଡାକ୍ତରଖାନା ନେବା ପାଇଁ ପୁଲିସର ସହାୟତା ମାଗିଥିଲେ ମଧ୍ୟ ପେଟ୍ରୋଲିଂ ଗାଡ଼ିରେ ଥିବା ପୋଲିସ ଅଧିକାରୀ ସହଯୋଗ କରିବା ପାଇଁ ରୋକଠୋକ ମନା କରିଦେଇଥିଲେ। ଆଉ ପେଟ୍ରୋଲିଂ କାର୍ଯ୍ୟରେ ବ୍ୟସ୍ତ ଥିବା କହି ଘଟଣାସ୍ଥଳରୁ ପଳାଇଥିଲେ।
ଛକଟା ଅଛି, ସେଇ ପାଖରୁ ବ୍ୟାକ୍ କରିକି ପଳେଇ ଆସିଲା। ଆସିଲା ପରେ ଆମେ ତାକୁ ହାତ ମାରିଲୁ, ସେ ସ୍ଲୋ କଲା। ତାପରେ ସେ ପଳେଇ ଯାଉଥାଏ। ତାପରେ ମୁଁ ମୋର ମେନ୍ ରାସ୍ତା ଉପରେ ଛିଡ଼ା ହେଇଗଲି। ସେ ସାଇଡ଼୍ରେ ଛିଡ଼ା କରୁତେ କହିଲା, ତାପରେ ଛିଡ଼ା କଲା। ମୁଁ ଡାକିଲି, ସେ କହିଲେ କି ନା, ଆପଣମାନେ ସାହାଯ୍ୟ କରୁଛନ୍ତି ତ, ଆପଣମାନେ ସାହାଯ୍ୟ କରନ୍ତୁ, ଆମେ ପେଟ୍ରୋଲିଂରେ ଅଛୁ। ତେଣୁକୁ ସେ କହିକିରି ଟର୍ଚ୍ଚଟା ମାରି ଦେଖିଲା, ଗେଟ୍ଟା ଖୋଲିକି ତାପରେ ପଳେଇଗଲେ। ଗାଡ଼ିରୁ ଓହ୍ଲେଇ ବି ନାହିଁ।
ବର୍ଷା ଭିଜି ଯାଇଥିଲା ନା? ବର୍ଷା ହଉଥିଲା।
ପରେ ଗ୍ରାମବାସୀମାନେ ବହୁ ବିଳମ୍ବରେ ନାବାଳିକାମାନଙ୍କୁ ଡାକ୍ତରଖାନାକୁ ନେଇଯାଇଥିଲେ ମଧ୍ୟ ସେଠାରେ ଡାକ୍ତର 2 ଜଣ ନାବାଳିକାଙ୍କୁ ମୃତ ଘୋଷଣା କରିଥିଲେ। ତେଣୁ ଆଜି ଗ୍ରାମକୁ ଶବ ପହଞ୍ଚିବା ପରେ ଏହି ଘଟଣାକୁ ନେଇ ଉତ୍ତ୍ୟକ୍ତ ଲୋକମାନେ ପାଟିତୁଣ୍ଡ କରିବା ସହିତ ପେଟ୍ରୋଲିଂ କାର୍ଯ୍ୟରେ ନିୟୋଜିତ ଥିବା ପୁଲିସ ଅଧିକାରୀଙ୍କୁ ଘଟଣାସ୍ଥଳକୁ ଆସିବା ପାଇଁ ଜିଦ୍ ଧରିଥିଲେ ଏବଂ ଲୋକମାନେ ଉତ୍ତ୍ୟକ୍ତ ହୋଇପଡ଼ି ଅପରାହ୍ନ ସମୟରୁ 50 ନମ୍ବର ରାଜ୍ୟ ରାଜପଥକୁ ଅବରୋଧ କରିଥିଲେ। ତେବେ ଏ ବିଷୟରେ ଖବର ପାଇ ବିଶୋଇ ଥାନା ଅଧିକାରିଣୀ ମିନି ଭୋଇ ଓ ଏସ୍ଡିପିଓ ରତିକାନ୍ତ ଗିରି ଘଟଣାସ୍ଥଳରେ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରିବା ସହିତ ପେଟ୍ରୋଲିଂରେ ଥିବା ପୁଲିସମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ପରେ ରାଜ୍ୟସଭା ସାଂସଦ ମମତା ମହାନ୍ତ, ବ୍ଲକ ଅଧ୍ୟକ୍ଷା ତୁଳସୀ ସିକ୍ରି ହାଁସଦା, ଉପାଧ୍ୟକ୍ଷ ଚନ୍ଦ୍ରମୋହନ ଗିରି ଓ ଜିଲ୍ଲା ପରିଷଦ ସଦସ୍ୟା ବିନ୍ଦୁସ୍ମିତା ଦେଓ ପ୍ରମୁଖ ପୋଲିସ ଓ ଲୋକମାନଙ୍କ ସହିତ ଆଲୋଚନା କରିବା ପରେ ଆନ୍ଦୋଳନକାରୀମାନେ ରାସ୍ତାରୋକ ହଟାଇଥିଲେ।
ଦେଖ, ସମସ୍ତେ ଅଛନ୍ତି। ଗୋଟେ ସେମାନେ କମ୍ପ୍ଲେନ୍ କରୁଛନ୍ତି, ମୁଁ ଆସିଲା ବେଳୁ ଆପଣଙ୍କର ପେଟ୍ରୋଲିଂ ଗାଡ଼ି ସେତେବେଳେ ଯାଉଥିଲା। ମୁଁ ଆମର ଯେ ଅଛନ୍ତି ଚାର୍ଜରେ ମିନି ଭୋଇ, ତାଙ୍କୁ ବି କଲ୍ କରିଥିଲି। ପେଟ୍ରୋଲିଂ ଗାଡ଼ି ଯେତେବେଳେ ଗଲା, ଏମାନେ କହିଲେ ଅଟକିଲେ, ଅଟକିଲେ ବି କହିଲେ ଟିକେ ହେଲ୍ପ କର।
କ'ଣ ପାଇଁ କଲେନି?
ସେ ଲାଇଟ୍ ଦେଖେଇ କରି ପଳେଇଲେ।
ମାରିଦେଲା, ପଳେଇଲା, ସେଇ ଗାଡ଼ିରୁ ବି ଓହ୍ଲେଇନି ସେ।
ବଞ୍ଚିଥିଲା ପରା, ଶୁଣିବା କଥା। ସମସ୍ତେ କହୁଛନ୍ତି, ମିଛ କହିବେନି।
ଦୁଇ ତିନି ଜଣ ଆମେ ଟେକି ପାରିଲୁ ସେଇ ଟାଇମରେ ଆପଣ
ନିଶ୍ଚିତ ଭାବରେ।
କିଛି ତ ପୋଲିସର କର୍ତ୍ତବ୍ୟ କି, ବାସ୍ ଆମେ ଜାଣିବା ଦରକାର।
ଯଦି ଆପଣମାନେ ସେଇ ସମୟରେ ଟିକେ ସହଯୋଗ
ସେଇ ସମୟରେ ପେଟ୍ରୋଲିଂ କରୁଥିଲେ, ସେମାନଙ୍କୁ ଡାକନ୍ତୁ, ଆମେ ତାଙ୍କର ଫଟୋଟା ନେବା।
ଆମେ ଜାଣିବା ଦରକାର।
ହେଇଛି, ମତେ ସେଟା ଟିକେ ବି ଜଣାଅ। ସେମାନେ ତ ସେମାନଙ୍କ ଫଟୋ ମୁଁ ଶୁଣିଛି, ଆପଣମାନଙ୍କ ଫଟୋ।
ସେ ଉଦ୍ଧାର କରିବା ସମୟରେ ପୋଲିସ ଖାଲି ପେଟ୍ରୋଲିଂରେ ଆସିଥିଲା। ସେଇ ସମୟରେ ଯୋଉ ପୋଲିସ ମାନେ ପେଟ୍ରୋଲିଂରେ ଥିଲେ, ତାଙ୍କୁ କୁହାଗଲା ଯେ ଟିକେ ସାହାଯ୍ୟ କରନ୍ତୁ ଆମକୁ। ତ ମାନବିକତା ଦୃଷ୍ଟିରୁ ତ ସାହାଯ୍ୟ କରିଥାନ୍ତେ ନା, ଯଦି ପେଟ୍ରୋଲିଂରେ ଥିଲେ। ତ ପେଟ୍ରୋଲିଂ କାହା ପାଇଁ ଆପଣ କରୁଛନ୍ତି?
ଯଦି ଗୋଟେ ପିଲା ମରିଗଲା
ତ ପେଟ୍ରୋଲିଂ ମାନେ
ଛୋଟ ଛୁଆଟା ତାର ସେନ୍ସ ଥିଲା ହିଁ, ଯଦି ସାହାଯ୍ୟ କରିଥିଲେ ସେଇ ସମୟରେ ଠିକ ସମୟରେ।
ଆପଣ ପେଟ୍ରୋଲିଂ ଥିଲେ କି ମ୍ୟାଡାମ? ଆପଣ ପେଟ୍ରୋଲିଂ ଥିଲେ କି?
ପେଟ୍ରୋଲିଂରେ ବାବା।
ନା, ଆପଣ ନାହାନ୍ତି।
ଯିଏ ପେଟ୍ରୋଲିଂ ଥିଲା ତାକୁ ସେମାନେ କହିବେ, ଆପଣ ସାମ୍ନାରେ କୁହନ୍ତୁ। ଆପଣଙ୍କୁ ତ ଆମେ ଡାକି ନାହାନ୍ତି।
ଆସିକରି ସେମାନଙ୍କୁ
ଆସିଲେ ଫଟୋ ଉଠେଇତେ।
ମୟୁରଭଞ୍ଜ ଜିଲ୍ଲା ସାରସକଣାରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।